କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ବୈଦେଶ୍ୱର ଥାନା ଅନ୍ତର୍ଗତ କାଳିପୋଇ ଉପର ସାହିରେ ବଧୂହତ୍ୟା ଅଭିଯୋଗ। ଏହି ଘଟଣାରେ ବୈଦେଶ୍ୱର ପୋଲିସ କେସ୍ ନମ୍ବର 137/24ରେ ମାମଲା ରୁଜୁ କରି ଆଜି ମୃତ ମହିଳା ପାର୍ବତୀ ନାୟକଙ୍କ ସ୍ୱାମୀ ନିରଞ୍ଜନ ବେହେରା, ଶାଶୁ ପ୍ରମିଳା ବେହେରା ଓ ଶ୍ୱଶୁର ଗଙ୍ଗାଧର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀ। ମୃତ ମହିଳାଙ୍କ ବାପା ଫକୀର ନାୟକଙ୍କ ଏତଲାକୁ ଭିତ୍ତି କରି ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଶ୍ୱଶୁର ଘର ଲୋକେ ବିଭିନ୍ନ ସମୟରେ ଅଧିକ ଯୌତୁକ ଦାବି କରି ଝିଅକୁ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ଝିଅ ପାର୍ବତୀ ନାୟକଙ୍କୁ ହତ୍ୟା କରାଯାଇଥିବାର ହୋଇଛି ସାଂଘାତିକ ଅଭିଯୋଗ। ସେପଟେ ଆଜି ବାଙ୍କି ଉପଖଣ୍ଡରୁ ଶବ ବ୍ୟବଚ୍ଛେଦ କରାଯାଇ ଶାଶୁଘର କାଳିପୋଇର ଗାଁ ଶ୍ମଶାନକୁ ଶବଦାହ ପାଇଁ ନେଇଥିଲେ, କିନ୍ତୁ ସେଠି ଶବକୁ ଅସମ୍ମାନ କରାଯାଇଥିଲା। ସେଠାରେ ଶାଶୁଘର ଶ୍ମଶାନକୁ ଛାଡ଼ି ବାଙ୍କି ସହର ମଧ୍ୟରେ ରହିଥିବା ଏକ ଶ୍ମଶାନରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଝିଅର ଶବକୁ ଫକୀର ନାୟକ ଦାହ କରିଥିବାର ଦେଖିବାକୁ ମିଳିଥିଲା। ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ମୃତ ମହିଳାଙ୍କ ବାପା ଓ ବୁଢ଼ୀ ମା କାନ୍ଦି କାନ୍ଦି ପ୍ରଶାସନକୁ ଗୁହାରି କରିଛନ୍ତି।
ଶୁଣିକି ବାହାରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଫକୀର ନାୟକ, ଘର ଗୋପୀନାଥପୁର, କାଳିପୋଇ। ଝିଅଟି ବିବାହଘର କରିଥିଲି ଗଙ୍ଗାଧର ବେହେରାଙ୍କ ଘରେ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଶାନ୍ତିଲତା ବେହେରା। ଆଉ ତାଙ୍କ ଝିଅର ଶ୍ୱଶୁର ପକେଟରୁ 100 ଟଙ୍କା ଚୋରି ହେବାରୁ ଝିଅକୁ ଶାଶୁ ଗଣ୍ଡଗୋଳ କଲା। କରିବା ଫଳରେ ଝିଅକୁ ମାଣ୍ଡି ଆଉ ରଡ଼ ପକେଇ ମାରି ଦେଇଛନ୍ତି। ମୁଁ ଗଲା ପରେ ତାଙ୍କ ଘରଠିକି ପୁଅ ଫୋନ୍ କଲେ, ଜ୍ୱାଇଁ ମୋ ଝିଅକୁ ମାରି ଦେଇଛନ୍ତି। 4 ବର୍ଷ ହେଲା ବାହାଘର ଦେଇଥିଲି। ଛୋଟ ପୁଅଟିଏ ବର୍ଷେ 8 ମାସର। ଆଉ ପୁଅଟିକି ଆଣିକି ରଖିଛି। ଆଉ ଆଜ୍ଞା, ଚାହୁଁଛନ୍ତି ତାଙ୍କୁ 2 ଜଣ ଯାକକୁ ଫାଶୀ ମିଳୁ। ଆଗ ଗୋଟିଏ ଝିଅ ବିବାହ କରିଥିଲେ ଯେ ମୁଁ ଜାଣିପାରିଲିନି, ମୋ ଝିଅଟି ବିବାହ ଦେଲି, ଆଉ ତା ହେ ଝିଅଟିକି ବି ମାରି ଦେଇଛନ୍ତି। ମୁଁ ଜାଣିପାରିଲିନି, ପଛରେ ଶୁଣିଲି ଗୋଟିଏ ବୋହୂ ମାରି ଦେଇଛନ୍ତି ବୋଲି। ନହେଲେ ମୁଁ ଟୋଟାଲ ଝିଅ ଦେଇନଥାନ୍ତି ସେଠି ଆଜ୍ଞା, ଟୋଟାଲ ଦେଇନଥାନ୍ତି। ମୋର ଗୋଟିଏ ବୋଲି ଝିଅ, ମୁଁ ଟୋଟାଲ ସେଠି ବିବାହର ଦେଇନଥାନ୍ତି। ମୁଁ ପଛରେ ଶୁଣିଲି ସିଏ ଗୋଟିଏ ବାହା ହେଇକି ବୋହୂଟିଏ ମାରି ଦେଇଛନ୍ତି।
ସୂଚନା ଅନୁଯାୟୀ, ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁର ଫକୀର ନାୟକ ନିଜର ଝିଅକୁ 4 ବର୍ଷ ତଳେ କାଳିପୋଇ ଗ୍ରାମର ଗଙ୍ଗାଧର ବେହେରାଙ୍କ ପୁଅ ନିରଞ୍ଜନ ବେହେରାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ କରିଥିଲେ। ଦାବି ମୁତାବକ ଯୌତୁକ ମଧ୍ୟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ଦାବି କରି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ଶ୍ୱଶୁର ପକେଟରୁ ମାତ୍ର 100 ଟଙ୍କାଟିଏ ଚୋରି କରିଛି ବୋଲି କେନ୍ଦ୍ର କରି ଘରେ ହୋଇଥିଲା ତୁମୁଳ କାଣ୍ଡ। ଶେଷରେ ବଳି ପଡ଼ିଗଲେ ବୋହୂ ପାର୍ବତୀ। ସଂଘବଦ୍ଧ ଭାବରେ ଝିଅକୁ ଶାଶୁଘର ଲୋକେ ହତ୍ୟା କରିଥିବାର ହୋଇଛି ସାଂଘାତିକ ଅଭିଯୋଗ। ମୃତ ମହିଳାଙ୍କର ଗୋଟିଏ 1.5 ବର୍ଷର ପୁଅଟିଏ ରହିଛି। ଏଭଳି ପରିସ୍ଥିତିରେ ଛୋଟିଆ ପୁଅଟେ କେମିତି ଓ କାହା ପାଖରେ ରହିବ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।